ହେଲ୍ପର ଏଥର ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଯାହାକି କାମ ବି ରେଡ଼ି ଅଛି। କ'ଣ କହିବେ, ଆମେ ଏଇଟାକୁ ମିଶିକି ଆମର 8 ବର୍ଷ ହେଇଗଲା, ଯାହାକି ଆମେ ଏମିତି କରିଚାଲିଛୁ। ଇଏ ଆମର ଇସ୍ତ୍ରୀ।
ରହ, କଟିଗଲେ କ'ଣ ଦେଖୁ, ଚାଙ୍ଗି ଲାଗିଲା ତାକୁ।
ଇଏ ଆମର ବାଇଗଣୀ ପାଇଁ ବାଇଗଣ ରେଡ଼ି ହେଇଯାଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ welcome. ତ ଭିଡ଼ିଓଟି ହେଉଛି ପୁଣି ଥରେ ସେ କପିଳାସ, ଯାହାକି କପିଳାସ ଶ୍ରାବଣ ମାସ, ଶ୍ରାବଣ ମାସର କପିଳାସ, ଯାହାକି ପୁଣି ଥରେ ପିଲାମାନେ ସବୁ, ସାଙ୍ଗମାନେ ସବୁ ଆରେଞ୍ଜ କଲେ, କହିଲେ ଆଉ ଥରେ ପୁଣି ଥରେ ଆମେ ଅନ୍ନଛତ୍ର କରିବା। ତ ଏଥର ପୁଣି ଥରେ ଆସିଛୁ। ତ ଏ ଆମର କାମ ଚାଲିଲାନି। ତ ଆସନ୍ତୁ ଏବେ, ଆସନ୍ତୁ ଏବେ ସେ ଭିଡ଼ିଓ ଆଡ଼େ ଯିବା, ଆସନ୍ତୁ।
ରହ, କଟିଗଲେ କ'ଣ ଦେଖୁ, ଚାଙ୍ଗି ଲାଗିଲା ତାକୁ।
ଏତେ ଗଞ୍ଜେଇ ଟାଣି ଦେଇଛୁ। ଇଏ ଆମର ବାଇଗଣୀ ପାଇଁ ବାଇଗଣ ରେଡ଼ି ହେଇଯାଇଛି। ଇଏ ତ ପକୁଡ଼ି ପାଇଁ ଦେଖୁଛନ୍ତି କେତେ କଲରଫୁଲ୍। ଆଉ ଇଏ ପକୁଡ଼ି ପାଇଁ ସବୁ ତେଲ ଗରମ ହେଉଛି। ଇଏ ବାଇଗଣୀ ଯାହାକି ଆରମ୍ଭ ହେଇସାରିଲାନି। ଆମର ହେଉଛି ପକୁଡ଼ି, ଯାହାକି ପକୁଡ଼ି ପାଇଁ ସବୁ ଯୋଗାଡ଼ ହେଇଯାଇଛି। ଇଏ ହେଉଛି ବାଇଗଣୀ। ଇଏ ଆମର ଇସ୍ତ୍ରୀ।
ये बड़ी अच्छी बात कही आप।
ନା ନା, ମିସ୍ତ୍ରୀ।
ଚେୟାରଟା ଗଲା ସେଇଠି ଇଟାକୁ ଦେ, ମୁଁ ହାଇଟ୍ ଅଧିକା ହେଇଯାଉଛି।
ଇଏ ହେଉଛି ଆମର ହେଡ଼ ମିସ୍ତ୍ରୀ। ଆପଣ ପୂର୍ବ ଭିଡ଼ିଓରେ ବି ଦେଖିଥିବେ।
ଆଜି ଏଠି କାଉଡ଼ିଆ ମାନଙ୍କର ଆପଣ ସେବା କାର୍ଯ୍ୟ ଜାରି ରଖିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
କ'ଣ କହିବେ, ଆମେ ଏଇଟାକୁ ମିଶିକି ଆମର 8 ବର୍ଷ ହେଇଗଲା, ଯାହାକି ଆମେ ଏମିତି କରିଚାଲିଛୁ।
ଶିବ ଭକ୍ତକୁ ଆପଣମାନେ ସେବା କରୁଛନ୍ତି, ଏଇଟା ଅତି ବଡ଼ ପୁଣ୍ୟର କାମ ଶ୍ରାବଣରେ। ଏହା ଆପଣ ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବୁଛନ୍ତି ନା କ'ଣ କହିବେ?
ଭଗବାନଙ୍କ ଆଶୀର୍ବାଦ ନହେଲେ କ'ଣ ଆଜ୍ଞା ହେଇପାରିବ? ତା ନିର୍ଦ୍ଦେଶ ଅନୁସାରେ ସେ ଗଛପତ୍ର ବି ହଲୁନି ତ ତା ନିର୍ଦ୍ଦେଶ
ଆପଣ ବଞ୍ଚିଥିବା ବର୍ତ୍ତମାନ ସେବା କାର୍ଯ୍ୟ ଜାରି ରଖିବେ ବୋଲି ଆଶା ରଖିଛନ୍ତି?
ବଞ୍ଚିଥିବା ବୋଲି ମୁଁ ଚିନ୍ତା କରେନି, ଯେପର୍ଯ୍ୟନ୍ତ ପାରୁଛି, ମୋ ଶରୀରରେ ବଳ ଅଛି, ଆଶା ଅଛି।
ଆପଣ ଖାଲି କପିଳାସରେ ଏଇଭଳି ସେବା କାର୍ଯ୍ୟ ଜାରି ରଖିଛନ୍ତି ନା ଅନ୍ୟ ଓଡ଼ିଶାର ଅନ୍ୟ ଶୈବପୀଠ ମାନଙ୍କରେ?
ଆମର ଜଳଛତ୍ରରେ ସେପଟେ ହୁଏ, ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଜଳଛତ୍ରରେ ବି ଜଳଛତ୍ର ହୁଏ ଗୋଟେ ଶନି ଓଷାରେ।
ଧନ୍ୟବାଦ।
ଥଣ୍ଡା ତେଲରେ ପକେଇଲେ।
ଏ ରେପୁଟେଡ଼ ମିସ୍ତ୍ରୀ ଆଜି ପୁଣି ମଗାଇଛନ୍। ଏ ପାଖ ଆଖରୁ ଆସିନାହାନ୍ତି, ଏସବୁ ବାହାର କଣ୍ଟ୍ରିରୁ ଆସିଛନ୍ତି। ଏ ବାହାର ଷ୍ଟେଟ୍ରୁ ଆସିଛନ୍ତି ମିସ୍ତ୍ରୀ ସବୁ। ନହେଲେ ଗୋଟେ ମିସ୍ତ୍ରୀ ତାର ଚାଟି ଚୁଡ଼ା ପକେଇଲେନି।
ତା ଜିନିଷ ଅନଲୋଡ଼ କରି ଏଟା ଜାମ୍ ଥିବ।
ମିସ୍ତ୍ରୀ ଆଉ ଉଠାଅ। ଇଏ ହେଲ୍ପର ଏଥର ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଯାହାକି କାମ ବି ରେଡ଼ି ଅଛି। ନେକ୍ସଟ ଇୟରକୁ ଏଇ ହେଲ୍ପରକୁ ଆଣିବାକୁ ପଡ଼ିବ। ଆଉ ରାତି ସାରା ଏପର୍ଯ୍ୟନ୍ତ କାମ ଚାଲିଛି କଣ୍ଟିନ୍ୟୁ, ଟିକେ ହେଲେ ରେଷ୍ଟ ନେଇନାହାନ୍ତି। ଯେହେତୁ ଆମ ପୁରୁଣା ମିସ୍ତ୍ରୀ ଆପଣ ଦେଖୁଛନ୍ତି, ଜାଣିପାରୁଥିବେ। ଆଉ ପକୁଡ଼ି କହିଦେ, କାଲି ଖାଇବ।
ଯାଉଛି, ନେଇକି ଆସ।
ତ ଫ୍ରେଣ୍ଡସ୍, ଏବେ ସବୁ ଆଜି ବହୁତ ଶୀଘ୍ର ବି କାମ ସରିଗଲା। ତ ଏବେ ସବୁ ପ୍ୟାକିଂ ବି ସରିଗଲାନି, ଯାହାକି ଦେଖନ୍ତୁ ଆପଣ, ଟେଣ୍ଟ ଫେଣ୍ଟ ସବୁ ଭଙ୍ଗା ଭଙ୍ଗି ସରିଲାନି। ତ ଏବେ ଖାଲି ଘରକୁ ଯିବାର ଟାଇମ୍ ଅଛି। ତ ପିଲାମାନେ କହୁଛନ୍ତି ଆଜି ମନ୍ଦିର ଫନ୍ଦିର ଟିକେ ବୁଲାବୁଲି କରିବା, କିନ୍ତୁ ଭାଇ ଟାୟାର୍ଡ଼ ତ ବହୁତ ହେଇଗଲିଣି, ତ ଆଉ ମନ୍ଦିର ଫନ୍ଦିର ଯାଇ ହେବନି। ଦେଖିବା ନେକ୍ସଟ ଟାଇମ୍ କେତେବେଳେ ଆସିବା। ତ ଚାଲନ୍ତୁ, ଏବେ ସବୁ ପ୍ୟାକିଂ ଚାଲିଛି, ଏଥର ପୁଣି ଘରକୁ ରିଟର୍ଣ୍ଣ କରିବା।